ବନ୍ଧୁମାନେ, ଆପଣମାନେ କ'ଣ ଜାଣିଛନ୍ତି କି ସୂର୍ଯ୍ୟଦେବଙ୍କୁ କେଉଁ ପ୍ରକାରର ଜଳ ଚଢ଼ାଯାଇଥାଏ ଏବଂ କେଉଁ ପ୍ରକାରର ଜଳ ଚଢ଼ାଯାଏ ନାହିଁ ଏବଂ କେଉଁ ପ୍ରକାରର ଜଳ ଚଢ଼ାଇବା ଦ୍ୱାରା ଅସୁବିଧା ହୋଇଥାଏ? ତେବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ସୂର୍ଯ୍ୟଦେବଙ୍କୁ ଏହି ଜଳ ଚଢ଼ାଇବା ଦ୍ୱାରା ମନୁଷ୍ୟର ଆୟୁ କମ୍ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ପୌରାଣିକ ସତ୍ୟତା ବିସ୍ତୃତି ଉପରେ। ଦର୍ଶକ ବନ୍ଧୁ, ଥରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଭଗବାନ ସୂର୍ଯ୍ୟଦେବଙ୍କୁ କେଉଁ ପ୍ରକାରର ଜଳ ଚଢ଼ାଇବା ଉଚିତ ଏବଂ ସୂର୍ଯ୍ୟଦେବଙ୍କୁ କାହିଁକି ଜଳ ଚଢ଼ାଯାଇଥାଏ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଦେବାର କ'ଣ ମହତ୍ଵ ରହିଅଛି ଓ ସୂର୍ଯ୍ୟଦେବଙ୍କୁ ଜଳ ଦେବା ଦ୍ୱାରା କେଉଁ ଫଳ ମିଳିଥାଏ ତଥା ସୂର୍ଯ୍ୟଦେବଙ୍କୁ ଜଳ ଦେବାର ସର୍ବୋତ୍ତମ ବିଧି କ'ଣ ଅଟେ। ସମସ୍ତ କଥା ଶୁଣିବା ପରେ ଭଗବାନ ଶ୍ରୀବିଷ୍ଣୁ କହିଲେ, ହେ ଦେବର୍ଷି, ଆପଣ ସମଗ୍ର ମାନବ ଜାତିର କଲ୍ୟାଣ ନିମିତ୍ତ ଉଚିତ ପ୍ରଶ୍ନ ପଚାରିଛନ୍ତି। ସୂର୍ଯ୍ୟଦେବଙ୍କ ଉପାସନା ଅତ୍ୟନ୍ତ ଶୁଭ ଏବଂ ଫଳଦାୟୀ ଅଟେ। ପ୍ରତ୍ୟେକ ମନୁଷ୍ୟକୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ହେ ଦେବର୍ଷି ନାରଦ, ମୁଁ ଆପଣଙ୍କୁ ଏକ ପବିତ୍ର କଥା ଶୁଣାଉଛି, ଯାହାଦ୍ୱାରା ଆପଣଙ୍କର ସମସ୍ତ ଦ୍ୱିଧା ସମାପ୍ତ ହୋଇଯିବ ଏବଂ ଆପଣଙ୍କୁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଯିଏ ବି ଏହି କଥାଟିକୁ ଶ୍ରବଣ କରିବ, ସେହି ବ୍ୟକ୍ତିକୁ 100 ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ସେଥିପାଇଁ ଆପଣ ଏହି କଥାଟିକୁ ଧ୍ୟାନର ସହିତ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କର ମହିମା ବର୍ଣ୍ଣନା କରିବା ପାଇଁ ଦେବର୍ଷି ନାରଦଙ୍କୁ ଏକ ପବିତ୍ର କଥା ଶୁଣାଇବା ପାଇଁ ଆରମ୍ଭ କଲେ। ଏହି କଥାରେ ସୂର୍ଯ୍ୟଙ୍କୁ ଜଳ ଦେବାର ସଠିକ ବିଧି ଏବଂ ଅତ୍ୟନ୍ତ ଶକ୍ତିଶାଳୀ ସୂର୍ଯ୍ୟଦେବଙ୍କର ମନ୍ତ୍ର ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଏହି କଥାଟିକୁ ଧ୍ୟାନର ସହିତ ଅବଶ୍ୟ ଶୁଣନ୍ତୁ। ଏହି କଥାଟିକୁ ଶୁଣିବା ମାତ୍ରେ ଆପଣଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଫଳ ପ୍ରାପ୍ତ ହେବା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଏହି ପବିତ୍ର କଥାଟିକୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ପ୍ରାଚୀନ କାଳରେ ଏକ ନଗରୀ ଥିଲା। ସେହି ନଗରୀରେ ମନୋହର ନାମକ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ ବାସ କରୁଥିଲେ। ମନୋହର ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଥିଲେ, କିନ୍ତୁ ସେ ନିଜର ଜ୍ଞାନର କେବେ ହେଲେ ବି ସଦୁପଯୋଗ କରୁନଥିଲେ। ସେ ନିଜର ଜ୍ଞାନକୁ କେବଳ ଧନ ଉପାର୍ଜନ କରିବା ପାଇଁ ବ୍ୟବହାର କରୁଥିଲେ। ମନୋହର କେବେ ହେଲେ ବି ନିଜ ଜୀବନରେ ଦାନ ଧର୍ମ କରିନଥିଲେ। ସେ କେବେ ବି ସୂର୍ଯ୍ୟଦେବଙ୍କୁ ଜଳ ମଧ୍ୟ ଅର୍ପଣ କରୁନଥିଲେ। ଅତ୍ୟନ୍ତ ସ୍ୱାର୍ଥପର ଓ ଅହଙ୍କାରୀ ସ୍ୱଭାବର ଲୋକ ଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି, ଗୋଟିଏ ଥର ମନୋହର ବନରେ ଯିବା ସମୟରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ଯମଦୂତ ମନୋହରକୁ ଯମପୁରକୁ ନେଇଗଲେ। ସେଠାରେ ଯମରାଜ ମନୋହରଙ୍କର ପାପ ଏବଂ ପୁଣ୍ୟର ମୂଲ୍ୟାଙ୍କନ କରିଲେ ଏବଂ ମନୋହରକୁ ନର୍କକୁ ପଠାଇଦେଲେ। ମନୋହର ଅନେକ ବର୍ଷ ଯାଏଁ ନର୍କରେ ଦଣ୍ଡଭୋଗ କରିଲା ଏବଂ ତାପରେ ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ମନୁଷ୍ୟ ଜନ୍ମ ଦିଆଗଲା। ମନୋହରର ଦ୍ୱିତୀୟ ଜନ୍ମଟି ବହୁତ ଗରିବ ଘରେ, ଯାହାକି ଶୂଦ୍ର ଘରେ ହୋଇଥିଲା ଏବଂ ଦ୍ୱିତୀୟ ଜନ୍ମରେ ତାଙ୍କୁ ବହୁତ ଦୁଃଖ ଭୋଗିବା ପାଇଁ ପଡ଼ିଲା। ସେ ବଡ଼ ହେବା ପରେ ତାଙ୍କର ବାପା ତାଙ୍କୁ ଗୋଟିଏ ଗରିବ ଘରର ଝିଅ ସହିତ ବିବାହ କରିଦେଲେ ଏବଂ ତାପରେ ସେ ବନରେ ଗୋଟିଏ ଛୋଟିଆ କୁଡ଼ିଆ କରି ତାର ସ୍ତ୍ରୀର ସହିତ ରହିବା ପାଇଁ ଲାଗିଲା। କିନ୍ତୁ ଅନେକ ବର୍ଷ ବିତିଗଲା, ତାର ବିବାହ ହୋଇଥିଲେ ମଧ୍ୟ ତାର କୌଣସି ସନ୍ତାନ ହେଲା ନାହିଁ। ସେଥିପାଇଁ ସେ ଆହୁରି ବି ଅଧିକ ଦୁଃଖୀ ରହିବା ପାଇଁ ଲାଗିଲା। କିନ୍ତୁ ଏତିକିରେ ତାର ଦୁଃଖ ସମାପ୍ତ ହେଲା ନାହିଁ। କିଛି ବର୍ଷ ପରେ ତାର ଦୈବ ଯୋଗରେ ଏକ ଭୟଙ୍କର ରୋଗ ଉତ୍ପନ୍ନ ହେଲା ଏବଂ ସେ ଭୟଙ୍କର କୁଷ୍ଠରୋଗରେ ପୀଡ଼ିତ ହୋଇଗଲା। ତାର ଶରୀରରେ ଅଗଣିତ କ୍ଷତ ସୃଷ୍ଟି ହେଲା ଏବଂ ସେଥିରୁ ବହୁତ ପୂଜ ପାଣି ବାହାରିବା ପାଇଁ ଲାଗିଲା। ଏବେ ସେହି ଶୂଦ୍ର କୌଣସି ବି କାର୍ଯ୍ୟ କରିପାରୁନଥିଲା। ସେ ଦିନ ସାରା ନିଜ ଘରେ ପଡ଼ି ରହୁଥିଲା। କିନ୍ତୁ ତାର ସ୍ତ୍ରୀ ଜଣେ ପତିବ୍ରତା ନାରୀ ଥିଲେ। ତାଙ୍କ ସ୍ୱାମୀଙ୍କୁ କୁଷ୍ଠରୋଗ ହେଲା ପରେ ମଧ୍ୟ ତାଙ୍କୁ ତାଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇ ନଥିଲେ ଏବଂ ସେ ନିଜ ସ୍ୱାମୀଙ୍କର ନିତ୍ୟ ସେବା କରୁଥିଲେ। ସେ ତାର ସ୍ୱାମୀଙ୍କୁ ପରମେଶ୍ୱର ମାନି ତାର ସ୍ୱାମୀକୁ ପୂଜା କରୁଥିଲା। ସେ ପ୍ରତିଦିନ ତାର ସ୍ୱାମୀ ପାଇଁ ଭୋଜନର ବ୍ୟବସ୍ଥା କରୁଥିଲା। ସେ ଶୂଦ୍ର ବହୁତ ଥର ନିଜ ମନରେ ଚିନ୍ତା କରୁଥାଏ, କେଉଁ ଜନ୍ମର ପାପ ହେତୁ ମୋତେ ଏହି ଜନ୍ମରେ କୁଷ୍ଠରୋଗର ସାମ୍ନା କରିବା ପାଇଁ ପଡୁଛି, କୁଷ୍ଠରୋଗର ଯନ୍ତ୍ରଣା ଭୋଗିବା ପାଇଁ ପଡୁଛି। ସେ ଏହିଭଳି ସବୁବେଳେ ଚିନ୍ତା କରି ସେ ସବୁବେଳେ ନିରାଶ ଏବଂ ଉଦାସ ରହିବା ପାଇଁ ଲାଗିଲା। ଗୋଟେ ଦିନ ତାର ଘରକୁ ଜଣେ ସାଧୁ ମହାତ୍ମା ଆସିଲେ। ସେହି ଶୂଦ୍ରର ସ୍ତ୍ରୀ ସେହି ସାଧୁ ମହାତ୍ମାଙ୍କର ସେବା କରିବା ପାଇଁ ଲାଗିଲା, ଯେଉଁଥିରେ ପ୍ରସନ୍ନ ହୋଇ ସେହି ସାଧୁ ସେହି ଶୂଦ୍ର ଲୋକର ସ୍ତ୍ରୀଙ୍କୁ ବର ମାଗିବା ପାଇଁ କହିଲେ ଏବଂ ସେହି କୁଷ୍ଠ ରୋଗୀର ସ୍ତ୍ରୀ କହିଲା, ହେ ମହାତ୍ମା, ମୋ ପାଇଁ ମୋ ସ୍ୱାମୀ ହିଁ ସର୍ବସ୍ୱ ଅଟନ୍ତି। ଅର୍ଥାତ୍ ମୁଁ ଆପଣଙ୍କୁ ଏହା ବିନତି କରୁଛି କି ମୋର ସ୍ୱାମୀକୁ ଆପଣ ଠିକ୍ କରିଦିଅନ୍ତୁ, ପୂର୍ବ ଭଳି ଆପଣ ତାଙ୍କୁ ନିରୋଗୀ କରିଦିଅନ୍ତୁ। ଏହି କଥା ଶୁଣି ସେହି ମହାତ୍ମା ଜଣକ କହିଲେ, ହେ ପୁତ୍ରୀ, ଏହି ରୋଗ ଆପଣଙ୍କ ସ୍ୱାମୀଙ୍କୁ ତାଙ୍କର ପୂର୍ବ ଜନ୍ମର କର୍ମ ପାଇଁ ପ୍ରାପ୍ତ ହୋଇଛି। ଏହା ବିଧିର ବିଧାନ ଅଟେ। ମୁଁ ଏଥିରେ ହସ୍ତକ୍ଷେପ କରିପାରିବି ନାହିଁ। ଈଶ୍ୱର ମନୁଷ୍ୟଙ୍କୁ ତାଙ୍କର ପାପ କର୍ମର ଦଣ୍ଡ ନିଶ୍ଚୟ ଦେଇଥାନ୍ତି। ସେଥିପାଇଁ ଏଥିରେ କେହି ବି ବାଦ ପଡ଼ିବେ ନାହିଁ। କିନ୍ତୁ ମୁଁ ତୁମକୁ ଏହାର ଉପାୟ କହିପାରିବି। ଏହି ରୋଗରୁ ବଞ୍ଚିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ଉପାୟ କରିବାର ଅଛି। ତୁମେ ତୁମ ସ୍ୱାମୀଙ୍କୁ ନେଇ ସୂର୍ଯ୍ୟଦେବଙ୍କ ଶରଣକୁ ଯାଅ ଏବଂ ସୂର୍ଯ୍ୟଦେବଙ୍କୁ ତୁମେ ନିତ୍ୟ ଉପାସନା କର। ସୂର୍ଯ୍ୟଦେବଙ୍କ କୃପାରୁ ତୁମ ସ୍ୱାମୀ କୁଷ୍ଠରୋଗରୁ ନିଶ୍ଚିତ ରୂପରେ ଭଲ ହୋଇଯିବେ ଏବଂ ତାଙ୍କୁ କାମଦେବ ସମାନ ରୂପ ପ୍ରାପ୍ତ ହୋଇଯିବ। ତାପରେ ସେହି ସାଧୁ ମହାତ୍ମା ସେହି ଶୂଦ୍ରର ସ୍ତ୍ରୀଙ୍କୁ ସୂର୍ଯ୍ୟଦେବଙ୍କର ଉପାସନାର ବିଧି ବିଷୟରେ କହିବା ପାଇଁ ଲାଗିଲେ। ସେହି ବିଧିକୁ ଜାଣିଲା ପରେ ସେହି ଶୂଦ୍ରର ସ୍ତ୍ରୀ ନିଜର ସ୍ୱାମୀଙ୍କ ସହ ମିଶି ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଶ୍ରଦ୍ଧାର ସହିତ ସୂର୍ଯ୍ୟଦେବଙ୍କର ପୂଜା ଏବଂ ଉପାସନା କରିଲେ ଏବଂ ଦେଖୁ ଦେଖୁ ତାର ସ୍ୱାମୀ କିଛି ଦିନ ମଧ୍ୟରେ ହିଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ଏବଂ ସେହି କୁଷ୍ଠ ରୋଗରୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଗଲେ। ଏବେ ସୂର୍ଯ୍ୟଦେବଙ୍କ କୃପାରୁ ସୁନ୍ଦର ରୂପ, ବଳବାନ ଶରୀର ତଥା ଧନ ସମ୍ପତ୍ତିର ପ୍ରାପ୍ତ ହେଲା ଏବଂ ସେହି ଶୂଦ୍ରଟି ବହୁତ ଧନବାନ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ମୁଁ ତୁମକୁ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବାର ବିଧି ଏବଂ ନିୟମ ବିଷୟରେ କହୁଛି, ଯାହାକୁ କରିବା ଦ୍ୱାରା ମନୁଷ୍ୟର ସବୁ ରୋଗ ନଷ୍ଟ ହି ମନୁଷ୍ୟକୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଚଢ଼ାଇବା ଏପରି ନିୟମ ଅଟେ, ଯାହା ମନୁଷ୍ୟ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଥାଏ। ସୂର୍ଯ୍ୟର ଶକ୍ତି ଏତେ ଅଲୌକିକ ଅଟେ, ଏହା ବିନା ସମଗ୍ର ବିଶ୍ୱ ଧରିତ୍ରୀ ଧ୍ୱଂସ ବିଧ୍ୱଂସ ହୋଇଯାଇପାରେ। ସୂର୍ଯ୍ୟଦେବ ପ୍ରକାଶ, ସକାରାତ୍ମକ, ଇନ୍ଦ୍ରିୟ ସଂଯମତା, ଶକ୍ତି ଆଦିର ଦେବତା ଅଟନ୍ତି। ସୂର୍ଯ୍ୟଦେବଙ୍କୁ କେବଳ ଜଳ ଚଢ଼ାଇବା ଦ୍ୱାରା ସବୁ ସଙ୍କଟ ଦୂର ହୋଇଯାଇଥାଏ। ସଂସାରର ସମସ୍ତ ସଙ୍କଟର ଉପାୟ ସୂର୍ଯ୍ୟଦେବଙ୍କ ନିକଟରେ ଅଛି। ସୂର୍ଯ୍ୟଦେବଙ୍କର ଉପାସନା କରିବା ଦ୍ୱାରା ଆତ୍ମା ଶୁଦ୍ଧ ହୋଇଥାଏ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କର କିରଣରେ ସମସ୍ତ ବାତାବରଣ ପବିତ୍ର ଏବଂ ସକାରାତ୍ମକ ହୋଇଯାଇଥାଏ। ଯଦି ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଯାଇ ଜଳ ଚଢ଼ାଇ ସୂର୍ଯ୍ୟଦେବଙ୍କର ମନ୍ତ୍ର ଉଚ୍ଚାରଣ କରିବ, ତାହାହେଲେ ଏହାର ଅନେକ ଫଳ ପ୍ରାପ୍ତି ହୋଇଥାଏ। ଜାତକରେ ଅନେକ ଗ୍ରହମାନଙ୍କ ଭଳି ସୂର୍ଯ୍ୟଦେବଙ୍କର ମଧ୍ୟ ଶୁଭ ଏବଂ ଅଶୁଭ ସ୍ଥିତିରେ ରହିବା ଦ୍ୱାରା ଜୀବନ ଉପରେ ବି ଏହାର ଶୁଭ ଅଶୁଭର ପ୍ରଭାବ ପଡ଼ିଥାଏ। ଜାତକରେ ସୂର୍ଯ୍ୟ ଶୁଭ ସ୍ଥାନରେ ରହିଲେ ମନୁଷ୍ୟକୁ ସମାଜରେ ଭରପୁର ମାନ ସମ୍ମାନ ଓ ପ୍ରସିଦ୍ଧି ମିଳିଥାଏ। ଯଦି ଜାତକରେ ସୂର୍ଯ୍ୟ ଅଶୁଭ ସ୍ଥିତିରେ ରୁହନ୍ତି, ତେବେ ଏହାର ବିପରୀତ ପରିଣାମ ମିଳିଥାଏ। ସେଥିପାଇଁ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ମଜବୁତ କରିବା ପାଇଁ ହେଲେ ଜ୍ୟୋତିଷ ଶାସ୍ତ୍ରରେ ଏମିତି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶୁଭ ପରିଣାମ ପ୍ରାପ୍ତି ହୋଇଥାଏ। କିନ୍ତୁ ବନ୍ଧୁଗଣ, କିଛି ମନୁଷ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ବହୁତ ଭୁଲ କରି ବସନ୍ତି। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ବହୁତ କିଛି ମହତ୍ୱପୂର୍ଣ୍ଣ ନିୟମ ଗୁଡ଼ିକୁ ପାଳନ କରନ୍ତି ନାହିଁ। ଭୁଲ ପଦ୍ଧତିରେ ଅର୍ଘ୍ୟ ଦେଇ ସୂର୍ଯ୍ୟଦେବଙ୍କୁ ଅପମାନିତ କରିବା ଉଚିତ ନୁହେଁ, ନଚେତ ମନୁଷ୍ୟକୁ ବହୁତ କଷ୍ଟର ସାମ୍ନା କରିବା ପାଇଁ ପଡ଼ିଥାଏ। ଏବଂ ଏଥିସହିତ କେବଳ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଯେ ଶୁଭ ଫଳ ପ୍ରାପ୍ତି ହୋଇନଥାଏ, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ କିଛି ନିୟମକୁ ମଧ୍ୟ ପାଳନ କରିବା ଉଚିତ। ସେହି ସବୁ ନିୟମକୁ ପାଳନ କରି ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ଜଳ ଅର୍ପଣ କରିବା ବି ଆବଶ୍ୟକ ଅଟେ। ତାପରେ ଯାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଫଳ ମନୁଷ୍ୟକୁ ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବ ଅସନ୍ତୁଷ୍ଟ ହେବା ଫଳରେ ମନୁଷ୍ୟର ବୁଦ୍ଧି ନଷ୍ଟ ହୋଇଯାଇଥାଏ ଏବଂ ତାକୁ ଚାରିଆଡ଼େ ଅପମାନର ସାମ୍ନା କରିବା ପାଇଁ ପଡ଼ିଥାଏ। ଏହି ବ୍ୟକ୍ତିଙ୍କର ଆଖିର ରଶ୍ମି କମଜୋର ହେବାର ସମ୍ଭାବନା ରହିଥାଏ ଏବଂ ତାଙ୍କୁ ଉଚ୍ଚିଷ୍ଟ ଭୋଜନ ପ୍ରାପ୍ତି ହୋଇଥାଏ। ଫଳସ୍ୱରୂପ ବ୍ୟକ୍ତିର ବିଦ୍ୟା ମଧ୍ୟ ନଷ୍ଟ ହୋଇଯାଇଥାଏ। ତାଙ୍କର ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥାଏ। ପିତା ପୁତ୍ର ମଧ୍ୟରେ ଅକାରଣରେ ବିବାଦ ହେବା ପାଇଁ ଲାଗିଥାଏ। ସୂର୍ଯ୍ୟଦେବ କ୍ରୋଧିତ ହେବା ପରେ ସେହି ବ୍ୟକ୍ତି ଉପରେ ଦୋଷ ଲାଗିଥାଏ ଏବଂ ଅଜାଣତରେ ତା ଦ୍ୱାରା ବହୁତ ଭୁଲ ହୋଇଯାଇଥାଏ। ସେଥିପାଇଁ ସେହି ବ୍ୟକ୍ତି ଅନିଷ୍ଟ କାର୍ଯ୍ୟ କରି ସୂର୍ଯ୍ୟଦେବଙ୍କୁ କ୍ରୋଧିତ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ଅର୍ଥ ବିଷୟରେ କହୁଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ତାତ୍ପର୍ଯ୍ୟ ଏହା ଯେ ସୂର୍ଯ୍ୟଦେବଙ୍କୁ ଭକ୍ତି ଭାବରେ ଜଳ ଅର୍ପଣ କରିବା। ଏହି ଜଳକୁ ଦୁଇ ହାତରେ ଆଞ୍ଜୁଳି ନେଇ କିମ୍ବା ଯେକୌଣସି ପାତ୍ରରେ ଶୁଦ୍ଧ ଜଳ ନେଇ ସୂର୍ଯ୍ୟଦେବଙ୍କୁ ସମର୍ପିତ କରନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି ଆପଣ ହାତର ଆଞ୍ଜୁଳିରେ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ହାତର ତର୍ଜନୀ ଏବଂ ଅଙ୍ଗୁଠିକୁ ଖୋଲିକି ରଖନ୍ତୁ। ଯଦି ଆମେ ତର୍ଜନୀ ଏବଂ ଆଙ୍ଗୁଠିକୁ ଯୋଡ଼ିକି ରଖିବା, ତେବେ ଏହାକୁ ରାକ୍ଷସୀ ମୁଦ୍ରା କୁହାଯାଇଥାଏ ଏବଂ ଏହି ମୁଦ୍ରାରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଅଶୁଭ ମାନାଯାଇଥାଏ। ଯଦି ପାତ୍ରରେ ଜଳ ଭରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ତେବେ ସେହି ହାତରେ ଦୁଇ ଆଙ୍ଗୁଳି ଯେମିତି ସ୍ପର୍ଶ ନ କରେ ଧ୍ୟାନ ରଖନ୍ତୁ। ଅର୍ଘ୍ୟ ଦେବା ସମୟରେ ନିଜର ଦୁଇ ହାତକୁ ଉପରକୁ କରି ରଖନ୍ତୁ ଏବଂ ମୁଣ୍ଡ ତଳକୁ କରି ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ସର୍ବଦା ସୂର୍ଯ୍ୟୋଦୟ ସମୟରେ ଦେବା ଉଚିତ। ଉଦୟ ହେବା ସୂର୍ଯ୍ୟଙ୍କୁ ଉପାସନା କରିବା ବହୁତ ଶୁଭ ହୋଇଥାଏ। ସୂର୍ଯ୍ୟୋଦୟର 2 ଘଣ୍ଟା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର କୌଣସି ବି ମୂଲ୍ୟ ରହିନଥାଏ। ଯଦି କୌଣସି ବି କାରଣବଶତଃ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରି ନାହାନ୍ତି, ତେବେ ଆପଣ ତିନିଥର ଅର୍ଘ୍ୟ ଦେବା ବଦଳରେ ଆପଣ ଚାରିଥର ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଏମିତି କରିବା ଦ୍ୱାରା ଦୋଷ କମ୍ ହୋଇଯାଇଥାଏ। ତେବେ ସୂର୍ଯ୍ୟଙ୍କୁ ଜଳ ପାତ୍ରରେ ଦେବା ଉଚିତ। ତମ୍ବା ସୂର୍ଯ୍ୟଦେବଙ୍କର ପ୍ରିୟ ମାନାଯାଇଥାଏ। ସେଥିପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ପାଇଁ ତମ୍ବା ପାତ୍ରର ବ୍ୟବହାର କରିବା ଉଚିତ, କାରଣ ଅନ୍ୟ ଧାତୁର ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଦେବାର କୌଣସି ବି ଫଳ ପ୍ରାପ୍ତ ହୋଇ ପରମାତ୍ମା ସୂର୍ଯ୍ୟଦେବଙ୍କୁ ଜଗତରେ ପ୍ରକାଶ କରିବା, ସଞ୍ଚାଳନ କରିବା, ନିଜର ତେଜରେ ଶରୀରରେ ଜ୍ୟୋତି ପ୍ରଦାନ କରିବା ତଥା ଅନ୍ନପ୍ରାଶନ କରିବାର ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି କାରଣରୁ ତମ୍ବା ପାତ୍ରରେ ରଖିଥିବା ଜଳକୁ ଗ୍ରହଣ କରିବା ଦ୍ୱାରା ବ୍ୟକ୍ତିକୁ ପେଟ ରୋଗରୁ ମୁକ୍ତି ମିଳିଥାଏ। ତମ୍ବା ପାତ୍ରରେ ଗଙ୍ଗା ଜଳ କିମ୍ବା ପବିତ୍ର ନଦୀର ଜଳ କିମ୍ବା ଶୁଦ୍ଧ ଜଳର ପ୍ରୟୋଗ କରନ୍ତୁ। ମାତ୍ର ଖାଲି ଜଳରେ ଅର୍ଘ୍ୟ ଅର୍ପଣ କରିବା ଉଚିତ ନୁହେଁ। ଜଳ ପାତ୍ରରେ ଜଳ ସହିତ ନାଲି ଫୁଲ, ରକ୍ତ ଚନ୍ଦନ ଏବଂ ଅକ୍ଷତ ନିଶ୍ଚିତ ଭାବରେ ରଖନ୍ତୁ। ଆପଣ ଚାହିଁଲେ ଜଳରେ ଅଳ୍ପ ଘିଅ ଏବଂ ମହୁ, କ୍ଷୀର କିମ୍ବା ଗୁଡ଼ ଇତ୍ୟାଦି ପକାଇ ପାରିବେ। ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ଦେବାର ଉଚିତ ସମୟ ହେଉଛି ଅତଃ ପ୍ରାତଃ କାଳରେ ସୂର୍ଯ୍ୟଦେବ ଲାଲ ଦେଖାଯାଉଥିବା ସମୟରେ ଅର୍ଘ୍ୟ ଅର୍ପଣ କଲେ ସର୍ବଶ୍ରେଷ୍ଠ ଫଳ ପ୍ରାପ୍ତି ହୋଇଥାଏ। ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ନେଇଥାଏ, ତେବେ ତାକୁ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସୂର୍ଯ୍ୟଦେବ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ତେବେ ବନ୍ଧୁଗଣ, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ମନ୍ତ୍ର ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ଯାହାର ଉଚ୍ଚାରଣ ନିଶ୍ଚିତ ଭାବରେ କରିବା ଉଚିତ। ତେବେ ସେହି ମନ୍ତ୍ରଟି ଏହି ପ୍ରକାରର ଅଟେ: ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଆପଣ ଜପ କରି, ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କର। ଏହାଦ୍ୱାରା ଆପଣଙ୍କର ଜୀବନରେ ଥିବା ସମସ୍ତ ଦାରିଦ୍ରତାର ଅନ୍ତ ହୋଇଥାଏ ଏବଂ ଆପଣଙ୍କୁ ସୁଖ ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଲେ, ହେ ଦେବର୍ଷି ନାରଦ, ସୂର୍ଯ୍ୟଦେବଙ୍କର ମହିମା ଅପରମ୍ପାର ଅଟେ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ କୃତଜ୍ଞତା ଅର୍ପଣ କରିବା ଉଚିତ। କିନ୍ତୁ ମୁଖ୍ୟ ରୂପରେ ରବିବାରଟିକୁ ସୂର୍ଯ୍ୟଦେବଙ୍କର ଦିନ ବୋଲି ମାନାଯାଇଥାଏ। ସେଥିପାଇଁ ଜାତକରେ ସୂର୍ଯ୍ୟ ଦୋଷକୁ ଦୂର କରିବା ପାଇଁ ରବିବାର ଦିନ ବିଶେଷ ରୂପରେ ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଶେଷ ଭାବରେ ଉପାସନା କରିବା ଉଚିତ ଏବଂ ସୂର୍ଯ୍ୟଙ୍କ ସହିତ ଜଡ଼ିତ କିଛି ବସ୍ତୁର ମଧ୍ୟ ଦାନ କରିବା ଉଚିତ, ଯେମିତିକି ତମ୍ବା, ଗହମ, ଗୁଡ଼, ଚନ୍ଦନ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଇତ୍ୟାଦି। ଏହି ସବୁ ବସ୍ତୁ ଗୁଡ଼ିକ ରବିବାର ଦିନ ଦାନ କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖର ଅନ୍ତ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଅସୁସ୍ଥ ଅଛନ୍ତି କିମ୍ବା ଘରେ ସୂତକ ରହିଅଛି କିମ୍ବା ଅନ୍ୟ କିଛି ସମସ୍ୟା ରହିଅଛି, ଯେଉଁ କାରଣ ପାଇଁ ସୂର୍ଯ୍ୟଦେବକୁ ଆପଣ ଅର୍ଘ୍ୟ ଦେଇପାରୁନାହାନ୍ତି, ସେଥିପାଇଁ ଶାସ୍ତ୍ରରେ ମାନସ ପୂଜାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ନିଜର ମନ ଭିତରେ ହିଁ ସୂର୍ଯ୍ୟଦେବଙ୍କୁ ଆପଣ ଅର୍ଘ୍ୟ ଦେଇପାରିବେ। ଯଦି କୌଣସି କାରଣବଶତଃ ସୂର୍ଯ୍ୟଦେବ ଦେଖାଯାଉନାହାନ୍ତି, ତେବେ ପୂର୍ବ ଦିଗ ଆଡ଼କୁ ମୁଖ କରି ଆପଣ ଅର୍ଘ୍ୟ ଦେଇ ଦିଅନ୍ତୁ। କିନ୍ତୁ ଆପଣ କେବେ ବି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ସଂକଳ୍ପ ଭାଙ୍ଗନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ବିଧି ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ମନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ରୂପରେ ବୁଝାଇ ଦେଲେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ନମସ୍କାର।